ନମୋ ନମଃ ମମ ପ୍ରିୟ ସଂସ୍କୃତ ମିତ୍ରାଣୀ। ମୁଁ ଇତିଶ୍ରୀ ଆଚାର୍ଯ୍ୟ ଆପଣମାନଙ୍କୁ ସଂସ୍କୃତ ଶାରଦା ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆମେମାନେ ଯେଭଳି ଭାବରେ ଶ୍ରୀମଦ୍ ଭଗବତ ଗୀତାରେ ରହିଥିବା ଅଷ୍ଟାଦଶ ଅଧ୍ୟାୟ ମଧ୍ୟରୁ ଦ୍ୱିତୀୟ ଅଧ୍ୟାୟରେ ରହିଥିବା ସମସ୍ତ ପଦ୍ୟ ବା ଶ୍ଲୋକର ଅର୍ଥ ସହିତ ଆମେମାନେ ଅଧ୍ୟୟନ କରୁଥିଲେ, ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ରହିଥିବା 30 ପର୍ଯ୍ୟନ୍ତ ଶ୍ଲୋକ, ଅର୍ଥାତ୍ 30 ନମ୍ବର ପର୍ଯ୍ୟନ୍ତ ଶ୍ଲୋକ ଆମେମାନେ ଶବ୍ଦ ସହ ଅଧ୍ୟୟନ କରିଛେ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଶ୍ରୀମଦ୍ ଭଗବତ ଗୀତା ଏବଂ ମହାଭାରତର ଲେଖକ ଜଣେ। ମୁଁ ବାର ବାର କହିଆସିଛି। ମହାଭାରତର ଅଷ୍ଟାଦଶ ଅଧ୍ୟାୟ ଯେଭଳି ଭାବରେ ରହିଛି ଆପଣମାନେ ଜାଣନ୍ତି, ଆଦି ସଭା ବନ ବିରାଟ ଉଦ୍ୟୋଗ ଭୀଷ୍ମ ଦ୍ରୋଣ କର୍ଣ୍ଣ ଶଲ୍ୟ, ଏହିଭଳି ଭାବରେ ଅଷ୍ଟାଦଶ ଅଧ୍ୟାୟ ଆପଣ ପାଇବେ ଶ୍ରୀମଦ୍ ଆମର ମହାଭାରତରେ। ମହାଭାରତର ଅଷ୍ଟାଦଶ ଅଧ୍ୟାୟ ମଧ୍ୟରୁ ଭୀଷ୍ମ ପର୍ବରୁ ଶ୍ରୀମଦ୍ ଭଗବତ ଗୀତା ବର୍ଣ୍ଣିତ ହୋଇଛି। ମହାଭାରତର 1 ଲକ୍ଷ ଶ୍ଲୋକରୁ 700 ଶ୍ଲୋକ, 700 ଶ୍ଲୋକ ଶ୍ରୀମଦ୍ ଭଗବତ ଗୀତାରେ ସ୍ଥାନିତ। ଶ୍ରୀମଦ୍ ଭଗବତ ଗୀତା କାହିଁକି ତାହେଲେ ନାମକରଣ କରାଗଲା ନା, ଏହା ଗାଇବାର ଯୋଗ୍ୟ ହୋଇଥିବାରୁ ତାହା ଗୀତା ଭାବରେ ନାମିତ କରାଗଲା। ଆପଣ ଯେତେବେଳେ ବି ନିଜକୁ ଅସହାୟ ଭାବୁଛନ୍ତି ବା ଆପଣ ମାନସିକ ସ୍ତରରେ ଦୁର୍ବଳ ଅଟନ୍ତି ବା ଆପଣଙ୍କର ମାଇଣ୍ଡ ଅନଷ୍ଟେବୁଲ, ମନ ଅସ୍ଥିର, ତେବେ ନିଶ୍ଚିତ ଭାବରେ ଆପଣ ଶ୍ରୀମଦ୍ ଭଗବତ ଗୀତାକୁ ଅଧ୍ୟୟନ କରନ୍ତୁ। ଏହା ମୋର ନିବେଦନ। ଆପଣ ସଂସ୍କୃତ ବିଦ୍ୟାର୍ଥୀ ହୋଇଥାନ୍ତୁ ବା ନ ହୋଇଥାନ୍ତୁ, ଆପଣ କୌଣସି ବି କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଶ୍ରୀମଦ୍ ଭଗବତ ଗୀତା ଏଭଳି ଏକ ଗ୍ରନ୍ଥ ଯାହାକି ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ମୁଖ ନିଃସୃତ ବାଣୀ, ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଅର୍ଜୁନଙ୍କୁ ଉପଦେଶ ଦେଇଛନ୍ତି। ତେଣୁକରି ସମସ୍ତଙ୍କୁ ଶ୍ରୀମଦ୍ ଭଗବତ ଗୀତା ପଢ଼ିବାର ଆବଶ୍ୟକତା ରହିଛି, ବୁଝିବାର ଆବଶ୍ୟକତା ରହିଛି। ତେଣୁକରି ଆପଣମାନେ ନିଶ୍ଚିତ ଭାବରେ ଶ୍ରୀମଦ୍ ଭଗବତ ଗୀତାକୁ ଅଧ୍ୟୟନ କରନ୍ତୁ। ତଦ୍ୱାରା ନିଶ୍ଚିତ ଭାବରେ ଆମର ଦୈନନ୍ଦିନ ଜୀବନରେ ଏକ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିବ ଏବଂ ମନକୁ ସ୍ଥିର ରଖିବ। ତେଣୁକରି ଆଜି ଆମେ ଦେଖିବା ଯେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ଆମେମାନେ ଅଧ୍ୟୟନ କରି ଆସୁଥିଲେ ପ୍ରତ୍ୟେକ ଶ୍ଲୋକକୁ। ଆପଣ ଦେଖିଲେ ଯେ 30 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆତ୍ମା ବିଷୟରେ ଆମେ ପଢ଼ିଲେ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କିଭଳି ଭାବରେ ଶରୀର ଏବଂ ଶରୀରୀ, ଦେହ ଏବଂ ଦେହୀ ଭିତରେ ଥିବା ପ୍ରଭେଦକୁ ବୁଝାଉଛନ୍ତି ଯେ ଅର୍ଜୁନ ଯେଭଳି ଭାବରେ ଯୁଦ୍ଧ କ୍ଷେତ୍ରରେ ରଣାଙ୍ଗନାରେ ଯୁଦ୍ଧ କରିବେ ନାହିଁ ବୋଲି ଆପଣମାନେ ଦେଖିଲେ ଯେ ପ୍ରଥମ ଅଧ୍ୟାୟରୁ ଆପଣ ଦେଖିଲେ ଯେ ଅର୍ଜୁନ କିଭଳି ଭାବରେ ତାଙ୍କର ଗାଣ୍ଡିବ ଧନୁକୁ ରଖିଦେଇଛନ୍ତି, ତଳେ ରଖିଦେଇଛନ୍ତି ଏବଂ ସେ ଭୟଭୀତ, ଶୋକଗ୍ରସ୍ତ। କାରଣ ଆପଣମାନେ ଦେଖିଲେ ଯେ ପ୍ରଥମ ଅଧ୍ୟାୟରେ ହିଁ ଅର୍ଜୁନ ବିଷାଦଗ୍ରସ୍ତ। ସେଥିପାଇଁ ପ୍ରଥମ ଅଧ୍ୟାୟର ନାମ କ'ଣ ରଖାଯାଇଥିଲା ନା ଅର୍ଜୁନ ବିଷାଦ ଯୋଗ। ଅର୍ଜୁନ ବିଷାଦ ଯୋଗ ନାମକ ପ୍ରଥମ ଅଧ୍ୟାୟ, କାରଣ ଅର୍ଜୁନଙ୍କୁ ବିଷାଦଗ୍ରସ୍ତ। ଅର୍ଜୁନ ପ୍ରଥମ ଅଧ୍ୟାୟରେ ହିଁ ଆପଣ ଦେଖିଲେ ଯେ ଯୁଦ୍ଧରେ କିଭଳି ଭାବରେ ସେ ଆଉ ଯୁଦ୍ଧ କରିବେ ନାହିଁ ବୋଲି ସ୍ଥିର କରିଥିଲେ ଏବଂ ସେ ବିଷାଦଗ୍ରସ୍ତ, ଦୁଃଖ, କଷ୍ଟ ଏବଂ ଅବସାଦ ଭିତରେ ରହିଛନ୍ତି। ତେଣୁକରି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆତ୍ମତତ୍ତ୍ୱ, ଆତ୍ମା ଏବଂ ଶରୀର ଭିତରେ ଥିବା ପ୍ରଭେଦକୁ ବୁଝାଇବା ପାଇଁ ଅନେକ ଗମ୍ଭୀର ଶବ୍ଦ ମଧ୍ୟ ପ୍ରୟୋଗ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଅର୍ଜୁନଙ୍କ ପାଇଁ ଯାହା ଉପଦେଶ ରହିଛି ତା ଆମମାନଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଉପଦେଶ। ଆମେମାନେ ମଧ୍ୟ ତାକୁ ନିଶ୍ଚିତ ଭାବରେ ଆମର ଦୈନନ୍ଦିନ ଜୀବନରେ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। ତେଣୁକରି ଆପଣମାନେ ଜାଣିଲେ ଯେ ଯେଉଁମାନେ, ମୁଁ ଆଉ ଟିକେ କ୍ଲିଅର୍ କରିଦେବା ପାଇଁ ଚାହୁଁଛି, ଯେଉଁମାନେ ଆପଣମାନଙ୍କ ମଧ୍ୟରୁ ନିଶ୍ଚିତ ଭାବରେ ଶୁଣିଥିବେ ଯେ କୁହନ୍ତି ଯେ ଅମକ ଲୋକର ନାମ ଧରି କୁହନ୍ତି ଯେ ସେ ଆତ୍ମହତ୍ୟା କରିଦେଲା। ଆପଣ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରୁ ଆପଣମାନେ ଜାଣିଲେ ଯେ ଆତ୍ମହତ୍ୟା କେବେ ବି ହୁଏ ନାହିଁ। ଆତ୍ମାକୁ ନା କେହି ହତ୍ୟା କରିପାରନ୍ତି ନା ସେ ହତ ହୁଏ।
ଚାହିଁଲେ ବି କେହି ଆତ୍ମାକୁ ହତ୍ୟା କରିପାରିବେ ନାହିଁ। ତେଣୁକରି ଆତ୍ମହତ୍ୟା ଶବ୍ଦର ବ୍ୟବହାର ନିଶ୍ଚିତ ଭାବରେ ଏକ ଭୁଲ ବ୍ୟବହାର ବୋଲି ମୁଁ କହିବି। ଆତ୍ମା କେବେ ବି ହତ୍ୟା ହୁଏ ନାହିଁ। ଶରୀରର ହତ୍ୟା ହୋଇପାରେ, ପରନ୍ତୁ ଆତ୍ମାର ହତ୍ୟା ହୋଇପାରେ ନାହିଁ। ଆପଣମାନେ ସମସ୍ତେ ଅଧ୍ୟୟନ କଲେ ଯେ ଆତ୍ମହତ୍ୟା କେବେ ବି ହୁଏ ନାହିଁ। ଦେହ ଏବଂ ଦେହୀ ଭିତରେ ଥିବା ପ୍ରଭେଦ ଭଗବାନ ଶ୍ରୀକୃଷ୍ଣ ଯେଭଳି ଭାବରେ ଅର୍ଜୁନଙ୍କୁ କହିଛନ୍ତି, ଆପଣ ଜାଣିଲେ ଦ୍ୱିତୀୟ ଅଧ୍ୟାୟର 22 ନମ୍ବର ଶ୍ଲୋକରେ, ବାଂସାସି ଜୀର୍ଣ୍ଣାନି ୟଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂୟାତି ନବାନି ଦେହି। ଆପଣ ଭଗବାନ ଶ୍ରୀକୃଷ୍ଣ ଅନେକ ଶ୍ଲୋକରେ ଏହିଭଳି ଭାବରେ କହିଛନ୍ତି, ଯେଭଳି ଭାବରେ ମନୁଷ୍ୟ ପୁରୁଣା ବସ୍ତ୍ରକୁ ତ୍ୟାଗ କରେ ଏବଂ ନୂତନ ବସ୍ତ୍ରକୁ ଗ୍ରହଣ କରିବାର ତାର ଯେଉଁ ଖୁସି ଆନନ୍ଦ ଥାଏ, ସେହିଭଳି ଭାବରେ ଜୀବାତ୍ମା ମଧ୍ୟ ପୁରାତନ ଶରୀରକୁ ତ୍ୟାଗ କରି ଅନ୍ୟ ଏକ ନୂତନ ଶରୀରକୁ ପ୍ରାପ୍ତ କରିଥାଏ। ସେଥିରେ ଶୋକ କରିବାର କ'ଣ ଆବଶ୍ୟକତା ରହିଛି? ହେ ଅର୍ଜୁନ, କାହିଁକି ବିଷାଦଗ୍ରସ୍ତ ବା ଶୋକଗ୍ରସ୍ତ? ଏହିଭଳି ଭାବରେ ଆପଣ ଦେଖିଲେ ଯେ 30 ନମ୍ବର ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ କିଭଳି ସୁନ୍ଦର ଭାବରେ ଆତ୍ମା ଏବଂ ଶରୀର ଭିତରେ ଥିବା ପ୍ରଭେଦ ଏବଂ ହେ ଅର୍ଜୁନ, ତୁମେ ଯେଉଁ ଭାବୁଛ ଯେ ମୁଁ ମୋର ଆତ୍ମୀୟ ସ୍ୱଜନ, ମୋର ଗୁରୁ ହୁଅନ୍ତୁ, ମୋର ପିତାମହ ହୁଅନ୍ତୁ ବା ମୋର ଭାଇମାନେ ହୁଅନ୍ତୁ, ସେମାନଙ୍କୁ ମୁଁ ହତ୍ୟା କରିବା ପାଇଁ ଯାଉଛି ବା ବଧ କରିବା ପାଇଁ ଯେଉଁ ଭାବୁଛ, ତାହା ତୁମେ ବଧ କରୁନାହଁ। କିଭଳି ଭାବରେ ଶ୍ଲୋକ ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣ ସୁନ୍ଦର ଭାବରେ କହିଛନ୍ତି। ଆଜି ଆମେ 31, କାରଣ ଶ୍ରୀମଦ୍ ଭଗବତ ଗୀତାର ଆମର ଅଧ୍ୟୟନ ଚାଲିଥିଲା, ଯେହେତୁ OPSC PGTର ଏକ୍ଜାମ୍ ହୋଇଯାଇଥିଲା, ତ ଏକ୍ଜାମ୍ ପେପରକୁ ଆନାଲିସିସ୍ କରିବା ପାଇଁ ପଡ଼ିଲା। ଅନେକ ଜଣ ଛାତ୍ରଛାତ୍ରୀଙ୍କର ଅନୁରୋଧ ଥିଲା, ମ୍ୟାମ୍ ଆପଣ OPSC PGTର ଏକ୍ଜାମ୍ରେ ଆମେ ଯେଉଁ କୋଶ୍ଚିନ୍ କରିଛୁ ଆମର କେତେ ଦୂର ଠିକ୍ କରିଲୁ କି ଭୁଲ କରିଲୁ, ଆପଣ ନିଶ୍ଚିତ ଭାବରେ ତାକୁ କୋଶ୍ଚିନ୍ ପେପର ନେଇକି ଆସନ୍ତୁ। ସେଥିପାଇଁ ଆମର ଶ୍ରୀମଦ୍ ଭଗବତ ଗୀତା ରହିଯାଇଥିଲା 30 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ। ତେଣୁକରି ଆଜି ଆମେ 31 ଶ୍ଲୋକ ବା ପଦ୍ୟକୁ ଆଜି ଆମେମାନେ ଅଧ୍ୟୟନ କରିବା। 31ରେ କ'ଣ କହିଛନ୍ତି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ, ତାହା ଆମେ ଦେଖିବା। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ, ସ୍ୱଧର୍ମମପି ଚାବେକ୍ଷ୍ୟ ନ ବିକମ୍ପିତୁମର୍ହସି ଧର୍ମ୍ୟାଧି ୟୁଦ୍ଧା ସ୍ନେୟୋ ଧର୍ମ୍ୟାଧି ୟୁଦ୍ଧା ସ୍ନେୟୋନ୍ୟତ କ୍ଷତ୍ରିୟସ୍ୟ ନ ବିଦ୍ୟତେ। ସ୍ୱଧର୍ମମପି ଚାବେକ୍ଷ୍ୟ ନ ବିକମ୍ପିତୁମର୍ହସି ଧର୍ମ୍ୟାଧି ୟୁଦ୍ଧାତ୍ ଶ୍ରେୟୋ, ଆମେ ଯଦି ଶବ୍ଦ ଭାଙ୍ଗି ପଢ଼ିବା, ୟୁଦ୍ଧାତ୍ ଶ୍ରେୟୋ ଅନ୍ୟତ୍ କ୍ଷତ୍ରିୟସ୍ୟ ନ ବିଦ୍ୟତେ। ଏହି ଶ୍ଲୋକଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ ଆମ ସମସ୍ତଙ୍କ ପାଇଁ। ଅର୍ଥାତ୍ ଆପଣ ଯେଉଁ ବି କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଆପଣମାନେ SSB Odisha lecturer ପାଇଁ ପ୍ରିପେୟାର ହୁଅନ୍ତୁ ବା ନ ହୁଅନ୍ତୁ, ଆପଣମାନେ କହିବେ ଯେଉଁମାନେ ସଂସ୍କୃତରେ SSB Odisha lecturer ପାଇଁ ପ୍ରିପେୟାର ହେଉଛନ୍ତି ସେଇମାନେ କେବଳ ଗୀତାର ଦ୍ୱିତୀୟ ଅଧ୍ୟାୟ ପଢ଼ିବେ, କାରଣ ସେମାନଙ୍କର ସିଲାବସ୍ରେ ସମାବିଷ୍ଟ। ତାହା ନୁହେଁ, ଆପଣମାନଙ୍କୁ ସମସ୍ତଙ୍କୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେଇଥିବା ଉପଦେଶ ଆପଣମାନଙ୍କ ଜୀବନରେ ନିଶ୍ଚିତ ଭାବରେ ଏକ ମୂଲ୍ୟବାନ ବିଷୟ ମୁଁ କହିବି। ଏଠାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ସ୍ୱଧର୍ମମ୍ ଅପି, ଆମେ ଯଦି ଶବ୍ଦ ଭାଙ୍ଗି ଦେଖିବା, ସ୍ୱଧର୍ମମ୍ ଅପି ଚ ଅବେକ୍ଷ୍ୟ, ଆମେ ଯଦି ଭାଙ୍ଗିକି ଦେଖିବା ସ୍ୱଧର୍ମ ଅର୍ଥ କ'ଣ? ଭଗବାନ ଶ୍ରୀକୃଷ୍ଣ ତ ଅର୍ଜୁନଙ୍କୁ ଅନେକ ଉପାୟରେ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦେଖୁଛନ୍ତି ଯେ ଅର୍ଜୁନ ଦେହ ଏବଂ ଦେହୀ, ଶରୀର ଏବଂ ଶରୀରୀ, ଏହିଭଳି ଭାବରେ ମୁଁ ଅନେକ ବାର ବୁଝାଇବା ପାଇଁ ଚେଷ୍ଟା କରୁଛି, ପରନ୍ତୁ ଅର୍ଜୁନଙ୍କୁ ତାହା ବୁଝା ପଡ଼ୁନାହିଁ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ସ୍ୱଧର୍ମମ୍ ଅପି ଚ ଅବେକ୍ଷ୍ୟ। ଯଦି ଆମେ ଶବ୍ଦ ଭାଙ୍ଗି ଦେଖିବା ତେବେ ଅର୍ଜୁନଙ୍କର ସ୍ୱଧର୍ମ କ'ଣ? ଆମ ସମସ୍ତଙ୍କର ମଧ୍ୟ ସ୍ୱଧର୍ମ ରହିଛି। ଯେଭଳି ଭାବରେ ଜଣେ କୃଷକର ସ୍ୱଧର୍ମ କ'ଣ? ତାର କୃଷି କାର୍ଯ୍ୟ କରିବା। ଯଦି ଆମେ ପୋଲିସକୁ ଦେଖିବା ସେମାନଙ୍କର ମଧ୍ୟ ସ୍ୱଧର୍ମ ରହିଛି। ଡକ୍ଟରଙ୍କୁ ଯଦି ଦେଖିବା ତାଙ୍କର ମଧ୍ୟ ସ୍ୱଧର୍ମ ରହିଛି। ଏଇଭଳି ଭାବରେ ସମସ୍ତଙ୍କର ସ୍ୱଧର୍ମ ରହିଛି।
ବ୍ରାହ୍ମଣର ସ୍ୱଧର୍ମ ରହିଛି, ସେ ଅଧ୍ୟୟନ ଏବଂ ଅଧ୍ୟାପନା କରିବ, ପଢ଼ିବ ଏବଂ ପଢ଼ାଇବ ଆପଣମାନଙ୍କୁ। ସେଇଭଳି ଭାବରେ ସମସ୍ତଙ୍କର ନିଜ ନିଜର ସ୍ୱଧର୍ମ ରହିଛି। ତେଣୁକରି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ସ୍ୱଧର୍ମମ୍ ଅପି, ସ୍ୱଧର୍ମମ୍ ଦ୍ୱିତୀୟ ବିଭକ୍ତିରେ ଚାଲିଲା, ତ ସ୍ୱଧର୍ମମ୍ ଅପି ଚ ଅବେକ୍ଷ। ଏଠାରେ ଅର୍ଜୁନଙ୍କର ସ୍ୱଧର୍ମ କ'ଣ ଆପଣମାନେ ସମସ୍ତେ ଜାଣନ୍ତି, କାରଣ ଅର୍ଜୁନ ହେଉଛନ୍ତି ଜଣେ କ୍ଷତ୍ରିୟ। ତ କ୍ଷତ୍ରିୟର ଧର୍ମ କ'ଣ? ଯୁଦ୍ଧ କରିବା। ଯୁଦ୍ଧ କରିବା ହେଉଛି କ୍ଷତ୍ରିୟର ଧର୍ମ। ସେ ରାଷ୍ଟ୍ରକୁ ରକ୍ଷା କରିବା ତାର କର୍ତ୍ତବ୍ୟ, ଦାୟିତ୍ୱ, ତାର ଧର୍ମ। ଯେଭଳି ଭାବରେ ବ୍ରାହ୍ମଣର ଧର୍ମ ମୁଁ କହିଲି ଯେ ସେ ଅଧ୍ୟୟନ ଅଧ୍ୟାପନା କରିବ, ସେଇଭଳି ଭାବରେ କ୍ଷତ୍ରିୟର ଧର୍ମ ହେଉଛି କ'ଣ କରିବ? ସେ ଯୁଦ୍ଧ କରିବ। ତେଣୁକରି ସେ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ସ୍ୱଧର୍ମମ୍ ଅପି ଚାବେକ୍ଷ, ଅର୍ଥାତ୍ ସ୍ୱଧର୍ମ ଅର୍ଥାତ୍ ନିଜର ଧର୍ମ। ହେ ଅର୍ଜୁନ, ତୁମର ନିଜର ଧର୍ମ କ'ଣ? ଅବେକ୍ଷ ଅର୍ଥ ଦେଖ, ଅବେକ୍ଷ ଅର୍ଥ ଦେଖିବା ଅର୍ଥରେ, ଅର୍ଥାତ୍ ଦେଖ ନିଜର ଧର୍ମ କ'ଣ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ତୁମ ନିଜର ଧର୍ମ, ସ୍ୱଧର୍ମ ଅର୍ଥାତ୍ ନିଜର ଧର୍ମ କ'ଣ, ନିଜର ଧର୍ମକୁ ଦେଖ। ନ ବିକମ୍ପିତୁମ୍ ଅର୍ହସି, ନ ବିକମ୍ପିତୁମ୍ ଅର୍ହସି ଶବ୍ଦ ଭାଙ୍ଗି ଦେଖିଲେ ଭୟ କରିବା ଉଚିତ ନୁହେଁ, ଭୟ କରିବା ଉଚିତ ନୁହେଁ। ଧର୍ମ୍ୟାତ୍, ସେକେଣ୍ଡ ଲାଇନ୍ ଯଦି ଆମେ ଦେଖିବା, ଧର୍ମ୍ୟାତ୍ ଯାହାକି ପଞ୍ଚମୀ ବିଭକ୍ତିର ଏକ ବଚନରେ ଧର୍ମ୍ୟାତ୍ ଯୁଦ୍ଧାତ୍, ଏହା ମଧ୍ୟ ପଞ୍ଚମୀ ବିଭକ୍ତି ଏକ ବଚନ। ଧର୍ମ୍ୟାତ୍ ଯୁଦ୍ଧାତ୍, ଆକୁ ଯଦି ଆମେ ଶବ୍ଦ ଭାଙ୍ଗି ଦେଖିବା କ'ଣ ହେବ? ଯୁଦ୍ଧାତ୍ କ'ଣ ହେବ ନା ଆମର ଏଇଠି ଯୁଦ୍ଧାତ୍ ଶ୍ରେୟଃ, ଯୁଦ୍ଧା ଶ୍ରେୟଃ କ'ଣ ହେବ? ଯୁଦ୍ଧାତ୍ ଆମେ ଯଦି ଶବ୍ଦ ଭାଙ୍ଗି ଦେଖିବା ତେବେ କ'ଣ ହେବ? ଯୁଦ୍ଧାତ୍, ଯୁଦ୍ଧାତ୍ ଶ୍ରେୟଃ, ଯୁଦ୍ଧାତ୍ ଶ୍ରେୟଃ ଆପଣ ଦେଖୁଛନ୍ତି କ'ଣ ହେଇଯିବ? ଏଠାରେ ଯଦି ଆମେ ଶବ୍ଦ ଭାଙ୍ଗି ଦେଖିବା ଯୁଦ୍ଧାତ୍ ଶ୍ରେୟଃ ହେଇଯିବ, ଯୁଦ୍ଧାତ୍ ଶ୍ରେୟଃ, ଯୁଦ୍ଧାତ୍ ଯୁଦ୍ଧା ଶ୍ରେୟଃ। ଅନ୍ୟତ କ୍ଷତ୍ରିୟସ୍ୟ ନ ବିଦ୍ୟତେ। ଅନ୍ୟତ ଅର୍ଥାତ୍ ନେକ୍ସଟ ଲାଇନରେ କହୁଛନ୍ତି କ'ଣ ନା ଅନ୍ୟତ, ଅନ୍ୟତ କ୍ଷତ୍ରିୟସ୍ୟ ଆମେ ଶବ୍ଦ ଭାଙ୍ଗି ଦେଖିବା ତେବେ ହେବ ଯୁଦ୍ଧାତ୍ ଶ୍ରେୟଃ। ଆପଣମାନେ ଜାଣିଲେ ଯୁଦ୍ଧାତ୍ ଶ୍ରେୟ, ଅନ୍ୟତ୍ ଖଣ୍ଡ ଅକାର ରହିଛି, ଅନ୍ୟତ୍ ଶବ୍ଦ ଭାଙ୍ଗିଲେ ଅନ୍ୟତ୍ କ୍ଷତ୍ରିୟସ୍ୟ, ଅନ୍ୟତ୍ କ୍ଷତ୍ରିୟସ୍ୟ ନ ବିଦ୍ୟତେ, ଅର୍ଥାତ୍ କ୍ଷତ୍ରିୟ ପାଇଁ ଅନ୍ୟ କିଛି ବି ନୁହେଁ। କ'ଣ କ୍ଷତ୍ରିୟ ପାଇଁ ଅନ୍ୟ କିଛି ନୁହେଁ ନା? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ହେ ଅର୍ଜୁନ, ସ୍ୱଧର୍ମ ଅର୍ଥାତ୍ ନିଜ ଧର୍ମ ଦୃଷ୍ଟିରୁ ବି, ନିଜ ଧର୍ମ ଦୃଷ୍ଟିରୁ ଦେଖ। ସ୍ୱଧର୍ମମ୍ ଅପି ଚାବେକ୍ଷ, ନିଜ ଧର୍ମ ଦୃଷ୍ଟିରୁ ଦେଖ, ଅର୍ଥାତ୍ ହେ ଅର୍ଜୁନ ତୁମେ ଜଣେ କ୍ଷତ୍ରିୟ, ଯୁଦ୍ଧଭୂମିରେ ଯୁଦ୍ଧ କରିବା। ମୁଁ ଯେଭଳି ଭାବରେ ଆପଣଙ୍କୁ କହିଥିଲି ଯେ ନିଜର କର୍ମଭୂମିରେ ଯଦି ଜଣଙ୍କର ମୃତ୍ୟୁ ହୁଏ ବା ଗୋବିନ୍ଦାୟ ନମ ନମଃ ହେଇଯାଏ, ଯଦି ତାର ମୃତ୍ୟୁ ହେଉଛି ତେବେ ସେ ବୀରତ୍ୱ ପ୍ରାପ୍ତି କରେ ଏବଂ ତାକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଆପଣ କୌଣସି ବି କର୍ମ ଆପଣଙ୍କର କର୍ମ ହୋଇଥାଉ ନା କାହିଁକି, ବା ସ୍ୱଧର୍ମ ଯାହାକୁ କୁହାଯାଉଛି, ସ୍ୱଧର୍ମ ଆପଣ ଏହି ଅର୍ଥରେ ନେବେ ନାହିଁ ଯେ ଧର୍ମ କହିଲେ ଆମେ ବୁଝିବା ଆମର ରିଲିଜିଅନ୍କୁ ଆପଣ ଅର୍ଥରେ ନେବେ ନାହିଁ। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଜୈନିଜିମ୍ ଏସବୁ ନୁହେଁ, ଆପଣଙ୍କୁ ସେହି ଅର୍ଥରେ କୁହାଯାଏ ନାହିଁ ଧର୍ମ। ଅର୍ଥାତ୍ ଧର୍ମ ଅର୍ଥ ଆପଣଙ୍କୁ ସ୍ୱଧର୍ମ ଅର୍ଥାତ୍ ନିଜର ଧର୍ମ। ଧର୍ମ ଅର୍ଥାତ୍ କ'ଣ? ଧର୍ମ କହିଲେ ଆମେ କ'ଣ ବୁଝିବା? ଯେଭଳି କ୍ଷତ୍ରିୟର ଧର୍ମ, ବ୍ରାହ୍ମଣର ଧର୍ମ କ'ଣ, କ୍ଷତ୍ରିୟର ଧର୍ମ କ'ଣ, ବୈଶ୍ୟର ଧର୍ମ କ'ଣ, ଶୂଦ୍ରର ଧର୍ମ କ'ଣ, ଆପଣମାନେ ସମସ୍ତେ ଜାଣନ୍ତି।
ଯେଭଳି ଭାବରେ ଆପଣ ଦେଖିଲେ ଯେ ଭଗବାନ ଶ୍ରୀକୃଷ୍ଣ ଯେଭଳି ଭାବରେ ଚତୁର୍ଥ ଅଧ୍ୟାୟରେ କହିଥିଲେ କ'ଣ ନା ଚାତୁର୍ବର୍ଣ୍ଣ୍ୟಂ ମୟା ସୃଷ୍ଟಂ ଗୁଣକର୍ମ ବିଭାଗଶଃ ତସ୍ୟ କର୍ତ୍ତାରମପି ମାಂ ବିଦ୍ଧ୍ୟ କର୍ତ୍ତାରମବ୍ୟୟମ୍। ଅର୍ଥାତ୍ ଆପଣମାନେ ଜାଣିଲେ ଏହି ଶ୍ଲୋକ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ଶ୍ଲୋକରୁ ମଧ୍ୟ OPSC PGTରେ ପ୍ରଶ୍ନ ଆସିଥିଲା। ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟ ଚାରୋଟି ବର୍ଣ୍ଣର ସମୂହରେ ଗୁଣ ଓ କର୍ମର ବିଭାଗ ପୂର୍ବକ ମୋ ଦ୍ୱାରା ରଚିତ ହୋଇଛି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଆପଣମାନେ ଭାବନ୍ତୁ ନାହିଁ ଯେ ଜଣେ ବୈଶ୍ୟ ଯଦି ଅଧ୍ୟୟନ ଏବଂ ଅଧ୍ୟାପନା କରୁଛି ତେବେ ସେ ବ୍ରାହ୍ମଣରେ ପରିଗଣନା କରାଯିବ। ଏହା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ବ୍ରାହ୍ମଣ ମାନେ ନୁହେଁ ଯେ ବ୍ରାହ୍ମଣ କୂଳରେ ଜନ୍ମ ହୋଇ ଆମେ ବୈଶ୍ୟ କର୍ମ କରିବା ବା ଶୂଦ୍ରର କର୍ମ କରିବା, ତାହା ନୁହେଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଚାତୁର୍ବର୍ଣ୍ଣ୍ୟಂ ମୟା ସୃଷ୍ଟମ, ଅର୍ଥାତ୍ ମୋ ଠାରୁ ଏହି ଚାରୋଟି ବର୍ଣ୍ଣ ସୃଷ୍ଟି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ଏହି ଚାରୋଟି ବର୍ଣ୍ଣର ଗୁଣ ଓ କର୍ମ ଦ୍ୱାରା କ'ଣ କରାଯାଇଛି? ଗୁଣ ଏବଂ କର୍ମ। କର୍ମ ଆପଣ ଦେଖୁଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏଠାରେ କହୁଛନ୍ତି ଯେ ତୁମର କର୍ମ କ'ଣ? କାରଣ ତୁମେ ଜଣେ କ୍ଷତ୍ରିୟ, ତ ତୁମର କର୍ମ କ'ଣ? ଧର୍ମ୍ୟାଧି ଯୁଦ୍ଧାତ୍। ଆପଣଙ୍କୁ ଏଇଠି କ୍ଲିଅର କରାଯାଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ଜଣେ ଯଦି କହିବ ଯେ ମୁଁ ତ କ୍ଷତ୍ରିୟ କୂଳରେ ଜନ୍ମ ହୋଇଛି, ତ ମୁଁ ଜଣେ କ୍ଷତ୍ରିୟ ମାନେ ମୁଁ ଯୁଦ୍ଧ କରି କିଛି ବି କରିପାରେ, କାହାର ଘର ଦ୍ୱାର କିଛି ବି ନେଇଯିବି, ଜମି ବାଡ଼ି ସବୁ ତାର ଯେଉଁ ସମ୍ପତ୍ତିର ମାଲିକାନା ଯାହାକୁ କୁହନ୍ତି, ସମ୍ପତ୍ତିର ମାଲିକ ମୁଁ ହେଇଯିବି। କ୍ଷତ୍ରିୟ ଯେହେତୁ ମୁଁ କ୍ଷତ୍ରିୟ, ତ ମୁଁ ଯୁଦ୍ଧ କରିବି ମାନେ ମୁଁ ସବୁକିଛି ଯୁଦ୍ଧ କରିକି ପରାସ୍ତ କରି ସବୁ ନେଇଯିବି, ତାହା ନୁହେଁ। ଏଠାରେ ଭଗବାନ ଶ୍ରୀକୃଷ୍ଣ କ୍ଲିଅର କରି ବୁଝାଇ ଦେଇଛନ୍ତି ଯେ ଧର୍ମ୍ୟାତ୍, ଧର୍ମ୍ୟାତ୍ ଅର୍ଥାତ୍ ଧର୍ମ, ନ୍ୟାୟ। ଆପଣମାନେ ଜାଣନ୍ତି ଯେ ଏଠାରେ କ୍ଲିଅର କରିଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ ଯେ ଧର୍ମ ଯୁଦ୍ଧ ଅର୍ଥାତ୍ ଅଧର୍ମ ଯୁଦ୍ଧ ନୁହେଁ। କୌଣସି ବି ଯୁଦ୍ଧକୁ ଭଗବାନ ଶ୍ରୀକୃଷ୍ଣ ଏଠାରେ ଗ୍ରହଣ କରିନାହାନ୍ତି। ସେ ଧର୍ମ୍ୟାତ୍ ଅର୍ଥାତ୍ ଆପଣମାନେ ଜାଣିଲେ ଯେ ଧର୍ମ୍ୟାତ୍ ଅର୍ଥାତ୍ ଧର୍ମ ପାଇଁ, ଧର୍ମର ଧର୍ମ୍ୟାତ୍ ଧର୍ମର ବିଜୟ ହେଉ, ଧର୍ମର ଆପଣମାନେ ଜାଣିଲେ ଯେ ଧର୍ମ ଯୁଦ୍ଧ ଠାରୁ ବଡ଼ ଆଉ କିଛି ବି ନାହିଁ ଜଣେ କ୍ଷତ୍ରିୟ ପାଇଁ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏହି ଶ୍ଲୋକକୁ ବୁଝିପାରୁଥିବେ ଯେ ସ୍ୱଧର୍ମମ୍ ଅପି ଚାବେକ୍ଷ ନ ବିକମ୍ପିତୁ ମର୍ହସି, ନ ବିକମ୍ପିତୁ ମର୍ହସି ଆପଣମାନେ ଜାଣନ୍ତି ଯେ ଭୟ କରିବା ଉଚିତ ନୁହେଁ। ଅର୍ଥାତ୍ ଆପଣମାନେ ଜାଣିଲେ ଯେ ନିଜର ଧର୍ମ ଦୃଷ୍ଟିରୁ, ଅର୍ଥାତ୍ ହେ ଅର୍ଜୁନ ତୁମର ଧର୍ମ ଦୃଷ୍ଟିରୁ ମଧ୍ୟ ତୁମେ ଭୟ କରିବା ଉଚିତ ନୁହେଁ। ଏଠାରେ ଭଗବାନ ଶ୍ରୀକୃଷ୍ଣ ଆପଣଙ୍କୁ ସମସ୍ତଙ୍କୁ କହିଛନ୍ତି ଯେ ଯଦି ଆପଣ କୌଣସି ବି କର୍ମକ୍ଷେତ୍ର, ଯେଭଳି ଭାବରେ ଆମର ସୈନିକମାନେ ଯେଉଁମାନେ କି ଆମର ବର୍ଡ଼ରରେ ଜଗିଛନ୍ତି, ସେମାନେ ମଧ୍ୟ ତାଙ୍କର ଧର୍ମ ଦୃଷ୍ଟିରୁ ଭୟ କରିବା ଉଚିତ ନୁହେଁ। ସମସ୍ତଙ୍କୁ କୁହାଯାଇଛି, ଜଣେ ଶିକ୍ଷକ ବା ଜଣେ ଅଧ୍ୟାପକ ଅଧ୍ୟାପିକା, ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ଉପଦେଶ, ଆପଣମାନେ ନିଜ ଧର୍ମ ଦୃଷ୍ଟିରୁ ଭୟ କରିବା ଉଚିତ ନୁହେଁ। ଆପଣ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ ଯେ ତୁମେ ତୁମ ଧର୍ମ ଦୃଷ୍ଟିରୁ ତୁମ ଧର୍ମକୁ ଦେଖ, ତୁମେ ତୁମ ଧର୍ମକୁ ଦେଖ ଏବଂ ତୁମ ଧର୍ମ ଦୃଷ୍ଟିକୋଣରୁ ତୁମେ ଜଣେ କ୍ଷତ୍ରିୟ, ତେଣୁକରି ଯୁଦ୍ଧ କରିବା ବା ଯୁଦ୍ଧ କ୍ଷେତ୍ରରେ ଆପଣ ବା ଯୁଦ୍ଧ କ୍ଷେତ୍ରରେ ତୁମେ କିଭଳି ଭାବରେ ଜୟ ହୁଅ ବା ପରାଜୟ ହୁଅ, ପରନ୍ତୁ ଯୁଦ୍ଧ କ୍ଷେତ୍ରରୁ ପଳାୟନ ହୁଅ ନାହିଁ। ଧର୍ମ ଦୃଷ୍ଟିରୁ ଭୟ କରିବା ଉଚିତ ନୁହେଁ, କାରଣ କ୍ଷତ୍ରିୟ ନିମନ୍ତେ ଧର୍ମ ଯୁଦ୍ଧ ଠାରୁ, ଏଠାରେ ଆପଣ କ୍ଲିଅର କରି ଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ, ଖାଲି ଯୁଦ୍ଧ ନୁହେଁ, ଧର୍ମ ଯୁଦ୍ଧ, ଧର୍ମ ଯୁଦ୍ଧ ଠାରୁ ବଡ଼ କଲ୍ୟାଣକର, ଶ୍ରେୟସ୍କର, ଶ୍ରେୟସ୍କର, ଶ୍ରେୟ, ଶ୍ରେୟ ଶବ୍ଦର ଅର୍ଥ କଲ୍ୟାଣକର ବା ମଙ୍ଗଳକର, ଶ୍ରେୟସ୍କର କର୍ତ୍ତବ୍ୟ ଆଉ କିଛି ବି ନାହିଁ। ଅନ୍ୟତ୍ ଅର୍ଥାତ୍ ଅନ୍ୟ କିଛି ବି ନୁହେଁ। ଏହା ହିଁ ଥିଲା ଆମର 31 ଶ୍ଲୋକର ଅର୍ଥ। ନେକ୍ସଟ ଶ୍ଲୋକରେ ଆମେ 32ରେ ପଢ଼ିବା। ନେକ୍ସଟ ଶ୍ଲୋକରେ ଦେଖିବା, ଅର୍ଥାତ୍ ଆମର ଶ୍ଲୋକ ନମ୍ବର 32ରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କ'ଣ ଉପଦେଶ ଦେଇଛନ୍ତି ଦେଖିବା। ତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ୟଦୃଚ୍ଛୟା ଚୋପପର୍ଣ୍ଣಂ ସ୍ୱର୍ଗଦ୍ୱାରମପାବୃତମ୍, ୟଦୃଚ୍ଛୟା ଚୋପପର୍ଣ୍ଣಂ ସ୍ୱର୍ଗଦ୍ୱାରମପାବୃତମ୍, ସୁଖିନଃ କ୍ଷତ୍ରିୟାଃ ପାର୍ଥ ଲଭନ୍ତେ ଯୁଦ୍ଧମୀଦୃଶମ୍, ସୁଖିନଃ କ୍ଷତ୍ରିୟାଃ ପାର୍ଥ ଲଭନ୍ତେ ଯୁଦ୍ଧମୀଦୃଶମ୍। ୟଦୃଚ୍ଛୟା ଚୋପପର୍ଣ୍ଣಂ ସ୍ୱର୍ଗଦ୍ୱାରମପାବୃତମ୍, ସୁଖିନଃ କ୍ଷତ୍ରିୟାଃ ପାର୍ଥ ଲଭନ୍ତେ ଯୁଦ୍ଧମୀଦୃଶମ୍। ଏହି ଶ୍ଲୋକର ଅର୍ଥ ଆମେ ଦେଖିବା। ତ ଏଠାରେ ଆପଣମାନେ ଜାଣିଲେ ପାର୍ଥ ଶବ୍ଦର ଅର୍ଥ ଆପଣମାନେ ଦେଖି ଆସୁଛନ୍ତି ପୂର୍ବ ଶ୍ଲୋକମାନଙ୍କରେ, ତେଣୁକରି ଆପଣମାନେ ଜାଣିପାରୁଥିବେ ଯେ ପାର୍ଥ ଶବ୍ଦର ଅର୍ଥ କ'ଣ। ପାର୍ଥ ଶବ୍ଦର ଅର୍ଥ ଆପଣମାନେ କହିବେ ଯେ ଭଗବାନ ଶ୍ରୀକୃଷ୍ଣ ପାର୍ଥ ବୋଲି କାହିଁକି ସମ୍ବୋଧନ କରିଛନ୍ତି, ବା ଅନେକ ଏହିଭଳି ଅନେକ ଶ୍ଲୋକରେ ବା ପଦ୍ୟରେ ମଧ୍ୟ ଆପଣମାନେ ଦେଖିଲେ ଯେ ଭଗବାନ ଶ୍ରୀକୃଷ୍ଣ ପାର୍ଥ ଶବ୍ଦର ପ୍ରୟୋଗ କରିଛନ୍ତି। କାହିଁକି କରିଛନ୍ତି? ପାର୍ଥ ଅର୍ଥ ପୃଥାପୁତ୍ର, ହେ ପୃଥାପୁତ୍ର ଅର୍ଜୁନ। ପୃଥା ଅର୍ଥ କୁନ୍ତି, ହେ ପୃଥାପୁତ୍ର, ପୃଥାପୁତ୍ର ଅର୍ଥ ହେ କୁନ୍ତିପୁତ୍ର। ଭଗବାନ ଶ୍ରୀକୃଷ୍ଣ ଚାହିଁଥିଲେ ଅର୍ଜୁନ ବୋଲି ବି ତ ସମ୍ବୋଧନ କରିପାରିଥାନ୍ତେ, ପରନ୍ତୁ ଏଠାରେ ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧଭୂମିରେ ଅର୍ଜୁନଙ୍କର ନାମ ଧରି ସମ୍ବୋଧନ କରିନାହାନ୍ତି। କାହିଁକି ନା ଆପଣମାନେ ଜାଣନ୍ତି ଯେ ଯଦି ଆପଣଙ୍କୁ ଆମର କ'ଣ ହୁଏ ନା ଗ୍ରାମାଞ୍ଚଳମାନଙ୍କରେ ଯେତେବେଳେ କୌଣସି ବି ଖେଳ ହୁଏ, ପ୍ରତିଯୋଗିତାମୂଳକ ଖେଳ, ଅର୍ଥାତ୍ ତାହା କିଛି ବି ଖେଳ ହେଉନା କାହିଁକି, ଆପଣମାନେ ଦେଖିଥିବେ ସେଠିରେ ବାପା ମାଆଙ୍କର ନାମ ଉଚ୍ଚାରଣ କି ଡାକନ୍ତି କି ଏଇ ଲୋକର ପୁଅ ବୋଲି ତାର ବାପା କିମ୍ବା ମାଆଙ୍କର ନାମ ଉଚ୍ଚାରଣ କରି ଡାକନ୍ତି ଖେଳିବା ପାଇଁ। ଅର୍ଥାତ୍ ସେତେବେଳେ ଆପଣ ଦେଖିବେ ଯେ ପିଲାଟିର ଶତସିଂହର ବଳ ଆସିଯାଏ, କାରଣ ବାପା ମାଆଙ୍କର ନାମକୁ ଉଚ୍ଚାରଣ କଲେ ପିଲାମାନଙ୍କର କେଉଁଠି ନା କେଉଁଠି ଶତସିଂହର ବଳ ଆସିଥିବାର ମୁଁ ଦେଖିଛି, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଦେଖିଥିବେ। ପିଲାଟି କେବେ ବି ହାରିବା ପାଇଁ ସେଇ କ୍ଷେତ୍ରରେ ଚାହୁଁନଥାଏ, ମାରିବି ନଚେତ୍ ମରିବି, ଏହିଭଳି ତାର ପରିସ୍ଥିତି ଆସିଥାଏ। ଆପଣମାନେ ମଧ୍ୟ ସମସ୍ତେ ଦେଖିଛନ୍ତି, ଗ୍ରାମାଞ୍ଚଳମାନଙ୍କରେ ବିଶେଷ କରି ଏସବୁ ଦେଖିବାକୁ ମିଳେ। ଆପଣ ଦେଖନ୍ତୁ ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ତାଙ୍କର ମାଆଙ୍କ ନାମରେ ଉଚ୍ଚାରଣ କରୁଛନ୍ତି। ଅର୍ଥାତ୍ ଯେତେବେଳେ ମନୋବଳ ଭାଙ୍ଗି ଯାଇଛି ଅର୍ଜୁନଙ୍କର, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ହେ ପାର୍ଥ, ଅର୍ଥାତ୍ ହେ ପୃଥାପୁତ୍ର ଅର୍ଜୁନ, ହେ ପୃଥାପୁତ୍ର ଅର୍ଜୁନ। ଆମେ ଦେଖିବା ସେକେଣ୍ଡ ଲାଇନ୍ ଫାଷ୍ଟ ଦେଖିବା, ସୁଖିନଃ କ୍ଷତ୍ରିୟାଃ। ଆମେ ସେକେଣ୍ଡ ଲାଇନ୍କୁ ଫାଷ୍ଟ ଦେଖିବା। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ସୁଖିନଃ କ୍ଷତ୍ରିୟାଃ। ସୁଖିନଃ ଅର୍ଥାତ୍ ସୁଖିନ ଶବ୍ଦ କିଭଳି ଚାଲିବ? ସୁଖୀ, ସୁଖିନୌ, ସୁଖିନଃ। ସୁଖିନ ହେଉଛି ଆମର ବହୁବଚନାନ୍ତ। ସେଇଭଳି ଭାବରେ ଆପଣ ଦେଖିବେ କ୍ଷତ୍ରିୟାଃ, ତାହା ମଧ୍ୟ ବହୁବଚନାନ୍ତ। ଅର୍ଥାତ୍ କ୍ଷତ୍ରିୟ ଆପଣମାନେ ଜାଣନ୍ତି, କ୍ଷତ୍ରିୟ, କ୍ଷତ୍ରିୟୌ, କ୍ଷତ୍ରିୟାଃ। କ୍ଷତ୍ରିୟାଃ ମଧ୍ୟ ବହୁବଚନାନ୍ତ ଏବଂ ଲଭନ୍ତେ ଏହା ମଧ୍ୟ ବହୁବଚନାନ୍ତ। ଅର୍ଥାତ୍ ଦେଖନ୍ତୁ ଭଗବାନ ଶ୍ରୀକୃଷ୍ଣ ଯେଉଁମାନେ ଅନେକ ଜଣ କୁହନ୍ତି ଯେ ଦେବଭାଷା ସଂସ୍କୃତ କିଭଳି ହେଲା, ଆପଣମାନେ ଏ ସବୁଠାରୁ ବିଗ୍ ଏକ୍ଜାମ୍ପଲ୍, ସବୁଠୁ ବଡ଼ ଉଦାହରଣ ଆପଣମାନେ ଶ୍ରୀମଦ୍ ଭଗବତ ଗୀତାକୁ ରଖିପାରିବେ। ଆପଣଙ୍କୁ ଯଦି କେହି ପ୍ରଶ୍ନ ପଚାରନ୍ତି ଯେ ଦେବଭାଷା ସଂସ୍କୃତ ତୁମ ପାଖରେ କ'ଣ ପ୍ରମାଣ ରହିଛି, ତ ଆପଣମାନେ ନିଶ୍ଚିତ ଭାବରେ ଶ୍ରୀମଦ୍ ଭଗବତ ଗୀତାକୁ ଉପସ୍ଥାପନ କରିପାରିବେ। କାରଣ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱୟଂ ମୁଖ ନିଃସୃତ ବାଣୀ ହେଉଛି ଆମର ଶ୍ରୀମଦ୍ ଭଗବତ ଗୀତା। ଭଗବାନ ଶ୍ରୀକୃଷ୍ଣ କିଭଳି ଭାବରେ ସଂସ୍କୃତରେ ବହୁବଚନାନ୍ତ ପ୍ରୟୋଗ କରିଛନ୍ତି ଆପଣ ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ଆପଣ ଦେଖନ୍ତୁ। ସୁଖିନଃ ବହୁବଚନାନ୍ତ, କ୍ଷତ୍ରିୟାଃ ବହୁବଚନାନ୍ତ, ଲଭନ୍ତେ ମଧ୍ୟ ବହୁବଚନାନ୍ତ। କାରଣ ସଂସ୍କୃତରେ ଆମର ସବୁକିଛି ସିଷ୍ଟମେଟିକ୍ ୱେରେ ଚାଲେ। ତେଣୁକରି ସୁଖିନଃ କ୍ଷତ୍ରିୟାଃ ପାର୍ଥ ଲଭନ୍ତେ, ଯଦି ଆମେ ଦେଖିବା ଫାଷ୍ଟ ଆମେ ଦେଖିବା ସୁଖିନଃ କ୍ଷତ୍ରିୟାଃ, ଅର୍ଥାତ୍ ହେ ପୃଥାପୁତ୍ର, ହେ କୁନ୍ତିପୁତ୍ର ଅର୍ଜୁନ, ତୁମେ ଜାଣ କି ସମସ୍ତଙ୍କର ସୌଭାଗ୍ୟରୁ ବା ସମସ୍ତଙ୍କର ସୌଭାଗ୍ୟରେ ଦେଶ ପାଇଁ, ରାଜ୍ୟ ପାଇଁ ଲଢ଼ିବାର ସୌଭାଗ୍ୟ ମିଳିନଥାଏ। ତେଣୁକରି ହେ ଅର୍ଜୁନ, ତୁମେ ସେହି ସୌଭାଗ୍ୟବାନ ବ୍ୟକ୍ତି ଯାହାକୁ କି ଲଢ଼ିବାର ଗୋଟେ ମୌକା ମିଳିଛି। କିଭଳି? ସୁଖିନଃ କ୍ଷତ୍ରିୟାଃ, ଅର୍ଥାତ୍ ସୁଖିନଃ ଅର୍ଥାତ୍ ସୁଖିନଃ ଅର୍ଥ କ'ଣ? ହେ ପାର୍ଥ। ଆଚ୍ଛା, କ୍ଷତ୍ରିୟାଃ କାହିଁ କହିଲେ? ଅର୍ଜୁନ ତ ଏକମାତ୍ର ଜଣେ ଥିଲେ, ସିଙ୍ଗୁଲାରରେ ବି ନେଇପାରିଥାନ୍ତେ, ଏକ ବଚନରେ ମଧ୍ୟ ପ୍ରୟୋଗ କରିପାରିଥାନ୍ତେ ଭଗବାନ ଶ୍ରୀକୃଷ୍ଣ। ଏଠି କ୍ଷତ୍ରିୟ ବୋଲି ଗୋଟେ ଶବ୍ଦ ମଧ୍ୟ ବା ଏକ ବଚନରେ ମଧ୍ୟ ପ୍ରୟୋଗ କରିପାରିଥାନ୍ତେ ଭଗବାନ ଶ୍ରୀକୃଷ୍ଣ, କାହିଁକି ପ୍ରୟୋଗ କଲେ ନାହିଁ? ତ କହିଥାନ୍ତେ ସେଠି କ୍ଷତ୍ରିୟ ବୋଲି କହିଥାନ୍ତେ। କ୍ଷତ୍ରିୟାହା କାହିଁକି କହିଲେ ନା ସମସ୍ତ କ୍ଷତ୍ରିୟମାନଙ୍କୁ ଏଠାରେ ସମସ୍ତ କ୍ଷତ୍ରିୟମାନଙ୍କ ଅର୍ଥରେ ଭଗବାନ ଶ୍ରୀକୃଷ୍ଣ ପ୍ରୟୋଗ କରିଛନ୍ତି ଶବ୍ଦ କ୍ଷତ୍ରିୟାହା। ତେଣୁକରି ସମସ୍ତ କ୍ଷତ୍ରିୟ ଏଠାରେ କ୍ଷତ୍ରିୟାହା ଶବ୍ଦର ଅର୍ଥ। ହେ ପାର୍ଥ, ସୁଖୀ କ୍ଷତ୍ରିୟ, ସୁଖୀ ନହ ଅର୍ଥାତ୍ ସୁଖୀ ବା ସୌଭାଗ୍ୟଶାଳୀ କ୍ଷତ୍ରିୟ। ହେ ପାର୍ଥ, ହେ ପୃଥାପୁତ୍ର, ହେ କୁନ୍ତୀପୁତ୍ର ଅର୍ଥାତ୍ ଅର୍ଜୁନ, ସୁଖୀ କ୍ଷତ୍ରିୟ, ସୌଭାଗ୍ୟଶାଳୀ କ୍ଷତ୍ରିୟ ଯିଏ ଏହି ପ୍ରକାରର ଇଦୃଶିମ୍, ଆପଣ ଦେଖିଲେ ଇଦୃଶିମ୍ ବୋଲି ୟୁଦ୍ଧମ ଇଦୃଶମ୍, ୟୁଦ୍ଧମ ଇଦୃଶମ୍, ଇଦୃଶମ୍ ଅର୍ଥାତ୍ ଏହି ପ୍ରକାରର। କେଉଁ ପ୍ରକାରର ଆପଣମାନେ କହିବେ ଇଦୃଶମ୍, ମ୍ୟାମ୍ ତ କହିଦେଲେ ଇଦୃଶମ୍ ଅର୍ଥାତ୍ ଇଦୃଶୀ ଅର୍ଥାତ୍ ଏହି ପ୍ରକାର। କେଉଁ ପ୍ରକାର ତାହେଲେ? ନା ପୂର୍ବ ଶ୍ଲୋକରେ ଆପଣ ଦେଖିଲେ ନ୍ୟାୟ ଏବଂ ଧର୍ମ। ଏହି ପ୍ରକାର ଅର୍ଥାତ୍ ଏହି ପ୍ରକାରର ଅର୍ଥ ଇଦୃଶୀ ଶବ୍ଦର ଅର୍ଥ ଏଠାରେ ନ୍ୟାୟ ଧର୍ମ ଦୃଷ୍ଟିରୁ, ନ୍ୟାୟ ଏବଂ ଧର୍ମ ଦୃଷ୍ଟିକୋଣରୁ ଯୁଦ୍ଧ ଲଢ଼ିବାର କ୍ଷେତ୍ର ଲାଭ କରିଛ। ଲଭନ୍ତେ ଅର୍ଥାତ୍ ଲଭନ୍ତେ ଆପଣମାନେ ଜାଣନ୍ତି, ଲଭନ୍ତେ ଆମର କିଭଳି ଚାଲେ? ଲଭତେ, ଲଭେତେ, ଲଭନ୍ତେ, ଏହା ମଧ୍ୟ ବହୁବଚନାନ୍ତ ପ୍ରୟୋଗ କରାଯାଇଛି। ତେଣୁକରି ହେ ପାର୍ଥ, ହେ ଅର୍ଜୁନ, ହେ କୁନ୍ତୀପୁତ୍ର, ହେ ପୃଥାପୁତ୍ର, ସୁଖୀ କ୍ଷତ୍ରିୟ ବା ସୌଭାଗ୍ୟଶାଳୀ କ୍ଷତ୍ରିୟ ଯିଏକି ଏହି ପ୍ରକାରର ଇଦୃଶୀ ଅର୍ଥାତ୍ ନ୍ୟାୟ ଧର୍ମ ଦୃଷ୍ଟିରୁ ଯୁଦ୍ଧ ଲଢ଼ିବାର କ୍ଷେତ୍ର ଲାଭ କରିଛ। ନେକ୍ସଟ ଲାଇନରେ ଆମେ ଦେଖିବା ୟୁଦ୍ଧମ ଉପପର୍ଣ୍ଣମ, ୟୁଦ୍ଧମ, ୟୁଦ୍ଧମ ଉପପର୍ଣ୍ଣମ, ୟୁଦ୍ଧମ ଉପପର୍ଣ୍ଣମ ଅର୍ଥ କ'ଣ? ୟୁଦ୍ଧମ ଉପପର୍ଣ୍ଣମ, ଉପପର୍ଣ୍ଣମ ଅର୍ଥ ପ୍ରାପ୍ତମ, ଯୁଦ୍ଧକୁ ପ୍ରାପ୍ତ କରିଛ। କିଭଳି? ୟଦୃଚ୍ଛୟା, ୟଦୃଚ୍ଛୟା ଅର୍ଥାତ୍ ସ୍ୱତଃ, ଛାଏଁ ଛାଏଁ, ନିଜେ ନିଜେ। କାରଣ ଅର୍ଜୁନ କେବେ ବି କୌରବମାନଙ୍କୁ ଡାକି ନଥିଲେ ଯୁଦ୍ଧ କରିବା ପାଇଁ। ଆପଣମାନେ ଜାଣନ୍ତି ଯେ ଅର୍ଜୁନ କେବେ ବି ଚାହିଁନଥିଲେ ଯେ କୌରବ ପାଣ୍ଡବଙ୍କର ସେନାଙ୍କ ମଧ୍ୟରେ ଯୁଦ୍ଧ ହେଉ ବୋଲି। ପରନ୍ତୁ ଆପଣ ଦେଖନ୍ତୁ ଯେ ଏଠାରେ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ପ୍ରୟୋଗ କରିଛନ୍ତି ୟଦୃଚ୍ଛୟା, ଅର୍ଥାତ୍ ଇଚ୍ଛୟା ଅର୍ଥାତ୍ ଆପଣମାନେ ଜାଣନ୍ତି ନିଜ ଇଚ୍ଛାରେ, ୟଦୃଚ୍ଛୟା ଅର୍ଥାତ୍ ସ୍ୱତଃ, ସ୍ୱୟଂ, ଆପଣା ଛାଏଁ ଯଦି ଯୁଦ୍ଧ ଉପସ୍ଥିତ ସେ ସ୍ଥାନରେ ତୁମର ପଳାୟନ ପନ୍ଥୀଙ୍କ ଭଳି ପଳାୟନ କରିବା ଉଚିତ ନୁହେଁ। ତେଣୁକରି ୟଦୃଚ୍ଛୟା ୟୁଦ୍ଧମ, ୟୁଦ୍ଧମ ଉପପର୍ଣ୍ଣମ ୟଦୃଚ୍ଛୟା। ନେକ୍ସଟ ଲାଇନରେ କହିଲେ ସ୍ୱର୍ଗ ଦ୍ୱାରମ, ସ୍ୱର୍ଗ ଦ୍ୱାରମପାବୃତମ। ଆପଣ ଦେଖୁଛନ୍ତି ନେକ୍ସଟ ଲାଇନରେ ସ୍ୱର୍ଗ ଦ୍ୱାର ମପାବୃତମ ଅର୍ଥ କ'ଣ ବୁଝିବା ଆମେ। ଆବୃତ ଶବ୍ଦର ଅର୍ଥ କ'ଣ ଆପଣମାନେ ଜାଣନ୍ତି? ଘୋଡ଼େଇ ହେବା ବା ବନ୍ଦ ହେବା, ଆବୃତ ବନ୍ଦ ରହିବା ହେଲା ବନ୍ଦ ହେବା ଆବୃତ। ଅପାବୃତମ ଅର୍ଥାତ୍ ଖୋଲା ବା ଉନ୍ମୁକ୍ତ, ଖୋଲାକୁ ଖୋଲା ବା ଉନ୍ମୁକ୍ତ ହେବାକୁ ଅପାବୃତମ। ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାରମ ଅପାବୃତମ। ନେକ୍ସଟ କହୁଛି ଚୋପପର୍ଣ୍ଣମ, ଅର୍ଥାତ୍ ଆମେ ଯଦି ଶବ୍ଦ ଭାଙ୍ଗି ଦେଖିବା କ'ଣ ହେବ?
ଚା ଉପପର୍ଣ୍ଣମ ଗୁଣ ସନ୍ଧିରେ ହେଇଯିବ ଚୋପପର୍ଣ୍ଣମ। ଚା ଉପପର୍ଣ୍ଣମ ହେଇଯିବ ଆମର କ'ଣ ନା ଚୋପପର୍ଣ୍ଣମ। ଅର୍ଥାତ୍ ଆପଣମାନେ ବହୁତ ହି ସହଜ ଶ୍ଲୋକ, ଭେରି ସିମ୍ପଲ୍, ଆପଣମାନେ ଜାଣିପାରୁଥିବେ। ତ ଏଠାରେ କୁହାଯାଇଛି ୟଦୃଚ୍ଛୟା ଚୋପପର୍ଣ୍ଣମ ସ୍ୱର୍ଗଦ୍ୱାର ମପାବୃତମ ସୁଖିନଃ କ୍ଷତ୍ରିୟାଃ ପାର୍ଥ ଲଭନ୍ତେ ଯୁଦ୍ଧମିଦୃଶମ୍। ଅର୍ଥାତ୍ ହେ ପାର୍ଥ, ହେ ପୃଥାପୁତ୍ର, ପାର୍ଥ ଶବ୍ଦ ଏଠାରେ ସମ୍ବୋଧନରେ ରହିଛି। ହେ ପାର୍ଥ, ହେ କୁନ୍ତିପୁତ୍ର ଅର୍ଜୁନ, ସ୍ୱତଃ ୟଦୃଚ୍ଛୟା, ୟଦୃଚ୍ଛୟା ଆପଣମାନେ ଜାଣୁଥିବେ, ସ୍ୱତଃ ଆପଣା ଛାଏଁ ପ୍ରାପ୍ତ ହୋଇଥିବା, ଅର୍ଥାତ୍ ହେ ପାର୍ଥ ସ୍ୱତଃ ଅର୍ଥାତ୍ ଆପଣା ଛାଏଁ ପ୍ରାପ୍ତ ହୋଇଥିବା ସୁଖୀ କ୍ଷତ୍ରିୟ, ସୌଭାଗ୍ୟଶାଳୀ କ୍ଷତ୍ରିୟ, ଯିଏ ଏହି ପ୍ରକାର ଧର୍ମ ନ୍ୟାୟ ଦୃଷ୍ଟିରୁ ଯୁଦ୍ଧ ଲଢ଼ିବାର କ୍ଷେତ୍ର ଲାଭ କରିଛ। ତେଣୁକରି କ'ଣ ହେବ ନା ଯୁଦ୍ଧମ ଉପପର୍ଣ୍ଣମ, ଯଦି ଯୁଦ୍ଧ ଉପସ୍ଥିତ ହେଉଛି ବା ଯୁଦ୍ଧମ ଉପପର୍ଣ୍ଣମ, ଯୁଦ୍ଧ ପ୍ରାପ୍ତ କରୁଛ, ତେବେ ନିଶ୍ଚିତ ଭାବରେ ଯୁଦ୍ଧ କରିବାର ଆବଶ୍ୟକତା ରହିଛି। ତେବେ ତୁମକୁ କ'ଣ ହେବ ନା ଆମର ସ୍ୱର୍ଗଦ୍ୱାର ମପାବୃତମ, ଅର୍ଥାତ୍ ତୁମ ପାଇଁ ସ୍ୱର୍ଗଦ୍ୱାର ଉନ୍ମୁକ୍ତ, ସ୍ୱର୍ଗଦ୍ୱାର ରୂପକ ଏହିପରି ଯୁଦ୍ଧ ଭାଗ୍ୟବାନ କ୍ଷତ୍ରିୟମାନେ ହିଁ ବା ସୌଭାଗ୍ୟଶାଳୀ, ସୌଭାଗ୍ୟବାନ ସୌଭାଗ୍ୟଶାଳୀ କ୍ଷତ୍ରିୟମାନେ ହିଁ ଲାଭ କରିଥାନ୍ତି। ଲଭନ୍ତେ ଆପଣ ଦେଖିଲେ ଯେ ଏହା ହେଉଛି ବହୁବଚନାନ୍ତ। ତେଣୁକରି ହେ ଅର୍ଜୁନ, ତୁମେ ନିଶ୍ଚିତ ଭାବରେ ଯୁଦ୍ଧ କର, କାରଣ ଯୁଦ୍ଧ କ୍ଷେତ୍ରରେ ଧର୍ମ ନ୍ୟାୟ ପାଇଁ ଯୁଦ୍ଧ କରିବାର ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ। ତେଣୁକରି ହେ ଅର୍ଜୁନ, ତୁମକୁ ଏହି ସୌଭାଗ୍ୟ ପ୍ରାପ୍ତ ହୋଇଛି, ତେଣୁକରି ତୁମେ ନିଶ୍ଚିତ ଭାବରେ ଯୁଦ୍ଧ କର। ଏହା ହିଁ ଶ୍ଲୋକ ନମ୍ବର 32ର ଅର୍ଥ। ତେଣୁକରି ଆମେମାନେ ନେକ୍ସଟ କ୍ଲାସ୍ରେ ନିଶ୍ଚିତ ଭାବରେ ଶ୍ଲୋକ ନମ୍ବର 33 ମଧ୍ୟ ଦେଖିବା। ଆଜି ପାଇଁ ମୁଁ ଏଠି ବିରାମ ନେଉଛି। ଜୟତୁ ସଂସ୍କୃତମ, ଜୟତୁ ଭାରତମ। ଧନ୍ୟବାଦ।